ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କଞ୍ଚା ଇଲିଶି ମାଛର ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖିଲେ ରେସିପିଟି କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏହିପରି ଇଲିଶି ମାଛର ରେସିପି ପ୍ରସ୍ତୁତ କରି ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ରେସିପିଟି ପାଇଁ ମୁଁ 200 ଗ୍ରାମର ଇଲିସି ମାଛ ନେଇଛି। ଏଥିରେ ଅଳ୍ପ ମାତ୍ରାରେ ଲୁଣ ଓ ହଳଦୀ ଏବଂ ଟୋପାଏ ସୋରିଷ ତେଲ ମୁଁ ପକାଇକି ଭଲ ଭାବରେ ଗୋଳାଇ ନେବି। ତାପରେ କିଛି ସମୟ ପାଇଁ ଘୋଡ଼ାଇକି ଏହାକୁ ରଖିନେବି। ଏହିପରି ଭାବରେ ମାଛକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଇଠି ମସଲା ପାଇଁ ଖଣ୍ଡିଏ 1.5 ଇଞ୍ଚର ଅଦା ନେଇଛି, 14-15ଟି ରସୁଣ କୋଲା, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ହଳଦିଆ ସୋରିଷ 1 ଚାମଚ, କଳା ସୋରିଷ 1 ଚାମଚ ନେଇକି ଏହାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇକରି ଏହିପରି ଭାବରେ କାଟି ନେଇଛି। ଅଦା, ରସୁଣ, ସୋରିଷକୁ ନେଇ ତାହାର ଏକ ପେଷ୍ଟ ପ୍ରସ୍ତୁତ କରିଦେବି। ଗୁଣ୍ଡ ମସଲା ପାଇଁ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଫିସ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ନେଉଛି। ଏହାପରେ ମୁଁ ଏଥିରେ କିଛି ପାଣି ଦେଇକି ତାହାକୁ ଭଲ ଭାବରେ ଗୋଳାଇ ନେବି। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଉଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇ ନେବି। କଡ଼େଇ ଗରମ ହେଇଯାଇଛି, ମୁଁ ଏଥିରେ ତେଲ ପକାଇ ନେଉଛି। ରେସିପିଟି ପାଇଁ ଆମର ଯେତିକି ତେଲ ଦରକାର ସେତିକି ମୁଁ ନେଉଛି। ଏଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ହେଇଯାଇଛି, ଏଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜ ଭଲ ଭାବରେ ଜରିଗଲାଣି। ଗୋଳାଇକି ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ପକାଇ ନେବା। ଭଲ ଭାବରେ ଟିକେ ଗୋଳାଇ ନେଉଛି। ଏହାପରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଏବେ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଉଛି। 2 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲିକି ଭଲ ଭାବରେ ଟିକେ ଗୋଳାଇ ନେବି। ଏବେ ମୁଁ ଆଳୁକୁ ପକାଇ ନେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ଏହାପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବି। 2 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ ଖୋଲିକି ଆଳୁ ଓ ମସଲାକୁ ଭଲ ଭାବରେ ଗୋଳାଇ ନେବି। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ମୁଁ ଏଥିରେ ପକାଇ ନେଉଛି। ଏବେ ମୁଁ ଲୁଣ 1 ଚାମଚ ପକାଇ ନେଉଛି। ଏହାପରେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ନେଉଛି। ମୁଁ ଏବେ ଘୋଡ଼ଣୀ ଖୋଲି ନେଉଛି, ଭଲକି ଟିକେ ଗୋଳାଇ ନେବି। ଆମର ବର୍ତ୍ତମାନ ମସଲା ଏବଂ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଇଲିଶି ମାଛକୁ ପକାଇଦେବି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେବି। ଏବେ ମୁଁ ଟିକେ ଘୋଡ଼ଣୀ ଖୋଲି ନେଇକି ଦେଖି ନେଉଛି। ପୁଣି ମୁଁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲା ପରେ କଭର୍ ଖୋଲି ନେବି। ଏବେ ମାଛକୁ ଲେଉଟାଇ ଦେବି। ମାଛକୁ ଲେଉଟାଇ ସାରିଲା ପରେ ମୁଁ ପୁଣି କିଛି ସମୟ କଭର୍ କରିନେବି ଲୋ ଫ୍ଲେମ୍ରେ। ବର୍ତ୍ତମାନ ମୁଁ କଭର୍ ଖୋଲି ନେଉଛି। କଭର୍ ଖୋଲି ନେଲା ପରେ ମୁଁ ଝୋଳ ପାଇଁ ପାଣି ଫୁଟେଇକି ରଖିଥିଲି, ତାହାକୁ ଏଥିରେ ଝୋଳ ପାଇଁ ମୁଁ ନେବି। ଏବେ ମୁଁ 3ଟି କଞ୍ଚା ଲଙ୍କାକୁ ପକାଇ ନେଉଛି। ଏହାପରେ କିଛି ସମୟ ପାଇଁ ମୁଁ କଭର୍ କରିନେବି। ଦେଖନ୍ତୁ, ରେସିପିଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ପକାଇ ନେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ହୃଦୟରୁ ଗୋଟିଏ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।